ରାଜ୍ୟସଭାରେ କଂଗ୍ରେସର କ୍ରସ ଭୋଟିଂ ହେବ ନାହିଁ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଏହି ଦମ୍ଭୋକ୍ତି ଦେଖାଇଛନ୍ତି। ଏଆଇସିସି ନିଷ୍ପତ୍ତି ଅନୁସାରେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଦଳ ନୈତିକ ସମର୍ଥନ ଦେବ। ଏଆଇସିସି ଯାହା ନିଷ୍ପତ୍ତି ନେଇଛି ସେହି ଅନୁସାରେ ଆମେ ଭୋଟ ଦେବୁ ବୋଲି କହିଛନ୍ତି ରାମଚନ୍ଦ୍ର। କଂଗ୍ରେସ ବିଧାୟକ ଦଳ ବୈଠକରେ କମନ ପ୍ରାର୍ଥୀ ଦତ୍ତେଶ୍ୱର ସବୁ ବିଧାୟକଙ୍କ ସହିତ କଥା ହୋଇ ସହଯୋଗ ଏବଂ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ବିଧାୟକମାନେ ଏଆଇସିସି ଓ ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ନୈତିକ ସମର୍ଥନ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ କଂଗ୍ରେସରୁ କ୍ରସ ଭୋଟିଂ ହେବ ନାହିଁ ବୋଲି ସେ ଦମ୍ଭୋକ୍ତିର ସହିତ କହିଛନ୍ତି। ଅନ୍ୟପଟେ କାଲି ବସିଥିବା ବୈଠକରେ କାହାକୁ ଭୋଟ ଦିଆଯିବ ସେ ନେଇ ନିଷ୍ପତ୍ତି ହୋଇନି ବୋଲି କହିଛନ୍ତି ଅନ୍ୟତମ କଂଗ୍ରେସ ବିଧାୟକ ନୀଳମାଧବ ହିକ୍କା। ଏଆଇସିସି ନିଷ୍ପତ୍ତିକୁ ଆମେ ମାନିବୁ, ଦତ୍ତେଶ୍ୱର କେବଳ ନିଜ ପାଇଁ ସମର୍ଥନ ମାଗିବାକୁ ଆସିଥିଲେ ବୋଲି କହିଛନ୍ତି ନୀଳମାଧବ।
ଡକ୍ଟର ହୋତା ବି ଆସିକି ଆମ ନିବେଦନ କରିଥିଲେ। ଆଉ ତେଣୁ ଆମର ଏଆଇସିସିର ନିଷ୍ପତ୍ତି ନେଇଛେ ଯେ ଆମେ ଯେଉଁଟା ଆମର ଯେ କମନ ପ୍ରାର୍ଥୀ ହେଇଛନ୍ତି, ତାକୁ ଆମର ଏଆଇସିସିର ନିଷ୍ପତ୍ତି ଅନୁସାରେ ତାଙ୍କୁ ଆମେ ନୈତିକ ସମର୍ଥନ ଆମେ ଜଣାଇଛୁ ଆଉ ଭୋଟ ବି ଆମର ସେଇ ଅନୁସାରେ ହେବ। କଂଗ୍ରେସ ପାର୍ଟିରେ କ୍ରସ ଭୋଟିଂ, କଂଗ୍ରେସ ଦଳର କ୍ରସ ଭୋଟିଂ କିଏ କରିବେ ନାହିଁ। ଆଉ ଆମେ ସବୁ ଏକ ହେଉଛୁ ଆଉ ସବୁ ବିଧାୟକ ଆମେ ଏକତ୍ରିତ ହେଇଅଛୁ। ତେଣୁ କୌଣସି ପ୍ରକାର ସମ୍ଭାବନା ଆମର ହେବ ନାହିଁ ବୋଲି ମୁଁ ଭାବୁଛି।
ନାଇଁ, କାଲି ଆମକୁ ଡକେଇଥିଲେ। ଆମେ 12 ଜଣ ବିଧାୟକ ଥିଲୁ କଂଗ୍ରେସ ଦଳର। ଆମର ସେଠି ପ୍ରାର୍ଥୀ କଥା କିଛି ବିଚାର କରାହେଇନି। କାଲି କହିଲେ କି ଏଆଇସି ଯାହା ନିଷ୍ପତ୍ତି ନେବ ସେ ଅନୁଯାୟୀ ଆମେ ଏଆଇସି ଯାହା କହିବ ତାହା ଆମେ ମାନିବା ବୋଲି ସେ କଥା ଡିସାଇଡ଼୍ କରାହେଲା। ସିଏ ଆସିଥିଲେ, ପଚାରିଲେ ମୁଁ ଇଣ୍ଡିପେଣ୍ଡେଣ୍ଟ ଠିଆ ହେବେ, ଟିକେ ସପୋର୍ଟ କର ବୋଲି। ସେଠି ସମସ୍ତେ ଆମେ କହିଲେ ଯେ ଏଆଇସି ଯାହା ନିଷ୍ପତ୍ତି ନେବ ସେ ଅନୁଯାୟୀ ଆମେ ଆଗକୁ ବଢ଼ିବୁ ବୋଲି କହିଲେ।